ଯେଉଁ ସ୍ଥୂଳ ଲୀଳାର ଅବସାନ ତାଙ୍କର 8 ଦିନ ଅଛି ଡାକିଥିଲେ କୈଳାସ ଭାଇ, ଆର ସାଂଗଠନିକ କୈଳାସ ଭାଇ, ଦାମ ଭାଇ, ମୁଁ ଏବଂ କେଶବ ଭାଇ 5 ଜଣ ଉପସ୍ଥିତ ଥିଲୁ। ସତସଙ୍ଗ କରିବା ଯେଉଁ ବନ୍ଦ ଥିଲା ଟିକେ ଆଦେଶ ଦେଲେ ଏବଂ ଗୋଟିଏ କଥା କହିଥିଲେ, ଚରମ କେବଳ ସତସଙ୍ଗରେ ଚରମକୁ ଗୁରୁତ୍ୱ ଦିଅ, ଚରମ ଆଲୋଚନାକୁ ଗୁରୁତ୍ୱ ଦିଅ, ଚରମ ପାଠ, ଚରମ ଆଲୋଚନା। ଆଜି ବି କୈଳାସ ଭାଇ ଅଛନ୍ତି, ସମସ୍ତେ ଚରମ ଆଲୋଚନା କରୁଛନ୍ତି। ମୁଁ ବି ଆଗରୁ କହିଛି, ଚରମର ଜନନୀ ଜଠର ଜରାୟୁ ଅତି ମାନସ ସ୍ତରର ତତ୍ତ୍ୱ, ସୂକ୍ଷ୍ମାତି ସୂକ୍ଷ୍ମ ଅତି ମାନସ କାରଣ ଜଗତ। ଏବଂ ଆମର କଲ୍ୟାଣ ଦେଲି ତୋତେ ଯେଉଁ ଲେଖିଛନ୍ତି ପ୍ରଭୁ, ଅତି ସାବଲୀଳ, ସ୍ନେହ ଶ୍ରଦ୍ଧା ପ୍ରେମପୂର୍ଣ୍ଣ ମମତାପୂର୍ଣ୍ଣ ଶବ୍ଦ ଗୁଡ଼ିକ, କିନ୍ତୁ କଲ୍ୟାଣ ଦେଲି ତୋତେ ସମ୍ପୂର୍ଣ୍ଣ ଆଧାରିତ ମାନସ ତତ୍ତ୍ୱ ଉପରେ। ତାକୁ ସାଧାରଣ ଭାବରେ ଆମେ ରିଡ଼ିଂ ପଢ଼ିକିରି ଯଦି ବୁଝିବା, ତେବେ ତାହା କାହିଁକି ଏ କଥା କହିବାକୁ ଯାଉଛି, ଯେଉଁ ଗୁଡ଼ିକ ଲେଖିଛନ୍ତି ତାର ଆଲୋଚନା ବ୍ୟାପକ ଭାବରେ କରିଛନ୍ତି ସିଏ। ତେଣୁ ସେ ଆଲୋଚନାକୁ ଯେଉଁ ଧରି ରଖିଛୁ କିଛି ଅଂଶ ଆଜି ଗୋଟେ ସାଧାରଣ କଥା, ତାଙ୍କର ସାଧାରଣ କଥାଟିଏ ଲେଖିଛନ୍ତି ଯେ ବୁଦ୍ଧି ବିଚାର ଠାରୁ ଜପ ତପ ଧ୍ୟାନ କଣ ବଡ଼ କିରେ ଧନ। ବୁଦ୍ଧି ବିଚାର ଠାରୁ ଏ ବିଚାରକୁ ଥରେ ମୁଁ ଆଲୋଚନା କରିଥିଲି, ମୋର ସାର୍ଙ୍କର ମନେ ଥିବ, ସୁର ଭାଇଙ୍କର ହୁଙ୍କାମୂଳ, ଗୋପାଳପୁର ହୁଙ୍କାମୂଳ ସତ୍ସଙ୍ଗରେ ବିଚାରକୁ ଆଲୋଚନା କରିଥିଲି। ଯେଉଁ ବିଚାର, ଏ ବିଚାରକୁ ଖାଲି ଆଲୋଚନା, ଏଇ କଥା ଟିକେ ଆଲୋଚନା କଲେ ଆମେ ଯେଉଁଠି ପହଞ୍ଚିବା। ମୁଁ ଗୋଟିଏ ଏଇ କେନ୍ଦ୍ର ଭିତରେ ଗୋଟିଏ ସତ୍ସଙ୍ଗରେ ଖାଦ୍ୟ ସଂଯମ କହିଥିଲି, ଆଉ ଗୋଟିଏ ସତ୍ସଙ୍ଗରେ କିଛି କୁଳିଆ କେନ୍ଦ୍ରରେ ବା କୁଳିଆ ଶାଖାରେ କହିଥିଲି ସାଷ୍ଟାଙ୍ଗ ପ୍ରଣାମ ତତ୍ତ୍ୱଟି। ଏ ଆଜି ଆଲୋଚନା କରିବାକୁ କିଛି ଯାଉଛି ମନ୍ତ୍ର ତତ୍ତ୍ୱ, ଧ୍ୟାନ ତତ୍ତ୍ୱଟି, ବୀଜମନ୍ତ୍ର। ବୀଜମନ୍ତ୍ର ତତ୍ତ୍ୱ ବା ବୀଜମନ୍ତ୍ରର ଯେଉଁ କ୍ରିୟା ଗୁଡ଼ିକ ଅଛି, ଏଇ ଆଲୋଚନାରୁ ଆରମ୍ଭ କରୁଛି। ପ୍ରଥମ ଯେଉଁଠୁ ଆଜି ଯେଉଁ କଥାଟିକି ମୁଁ କହିଛି, ବୁଦ୍ଧି ବିଚାର ଠାରୁ ଜପ ତପ ଧ୍ୟାନ କଣ ବଡ଼ କିରେ ଧନ। ବୁଦ୍ଧି ବିଚାର ଠାରୁ, ବୁଦ୍ଧି ଯେତେବେଳେ ବିଚାର ସହିତ ସଂଯୋଗ ହୁଏ, ସେତେବେଳେ ତାକୁ ସେ କହିଛନ୍ତି ଜପ ତପ ଧ୍ୟାନ କଣ ବଡ଼ କିରେ। ତାହେଲେ ଜପ ତପ ଧ୍ୟାନକୁ କଣ ପ୍ରଭୁପାଦ ଗୁରୁସ୍ୱାମୀ କାଟି ଦେଇଛନ୍ତି? ସାରେ ମନା କରିଦେଇଛନ୍ତି ଯେ ତୁମେ କରିବନି? ଯଦି ମନା କରିଦେଇଛନ୍ତି, ଏ କଥା ଟିକେ କହିଛନ୍ତି, ବିଚାରକୁ ପ୍ରାଧାନ୍ୟ ଦେଇଛନ୍ତି, ତାହେଲେ ସିଏ କାହିଁକି ଆମକୁ ଧ୍ୟାନ ସୂତ୍ରଟି ଦେଇଛନ୍ତି? ଏବଂ ଯେଉଁଠିକି ଆମର ମୂଳ ସାଷ୍ଟାଙ୍ଗ ପ୍ରଣାମ ଧ୍ୟାନ ମୂଳ କର୍ମଧାରା ଭିତରେ, ଧର୍ମ ମାନେ ଯେଉଁ ଧର୍ମଧାରା ଆମକୁ ଦେଇଛନ୍ତି, ଧର୍ମଧାରା ଭିତରେ ମୂଳ, ତେଣୁ ତାକୁ କ'ଣ ସେ କାଟି ଦେଇଛନ୍ତି ଯେ ଧ୍ୟାନ କରିବାନି କି ଜପ ତପ ଧ୍ୟାନ ଏସବୁ ସବୁଠୁ ବିଚାର ବଡ଼? ବିଚାରକୁ ବଡ଼ କରିନାହାନ୍ତି ସିଏ, ଜପ ତପ ଧ୍ୟାନକୁ ଗୁରୁତ୍ୱ ଦେଇ ବିଚାରକୁ ପ୍ରାଧାନ୍ୟ ଦେଇଛନ୍ତି। କେମିତି ତାକୁ ଟିକେ ଆମେ ଆଲୋଚନା କଲେ ଜାଣିବା। ଏ ବିଚାରକୁ ଖାଲି ଟିକେ ଆଲୋଚନା ଆଜି କରିବାକୁ, ଏ ତ ବହୁତ ସମୟର ଆଲୋଚନା, ଯେତିକି ସମୟ ପାରିବା ଆଜି କିଛି ନବା ବିଚାର। ଏ ବିଚାର ଯେଉଁ ଆମର ଅଛି ଆମ ଭିତରେ, କିଏ ବିଚାର? ଆମ ଭିତର ବିଚାର ନା ଆଉ ବିଚାର ଅଛି? ଆମ ଭିତରେ ଯେଉଁ ବିଚାର ଶକ୍ତି ଅଛି, ସେଇ ବିଚାରକୁ ନେଇ ଆମେ ବୁଦ୍ଧିର ଖେଳ ଖେଳି ଚାଲିଛି। ଆଚ୍ଛା, ଆମ ଭିତରେ ଯୋଉ ବିଚାର ଅଛି ସେ କୋଉ ବିଚାର? ବ୍ୟକ୍ତି ବିଚାର। ଆଚ୍ଛା, ବ୍ୟକ୍ତି ବିଚାରରେ ବାଣ୍ଟିଲେ, ବ୍ୟକ୍ତି ବିଚାରରେ ଆମେ କୋଉ କୋଉ କାମ ଗୁଡ଼ିକ କରୁଛେ? ଆଜି ସତ୍ସଙ୍ଗ ଆସିଛେ, ବ୍ୟକ୍ତି ବିଚାର। କେମିତି ମୁଁ କରିବି ଘରଟି, କେମିତି ଚାକିରିରେ ଯାଇକରି ବା ପିଲାକୁ ପାଠ ପଢ଼େଇବି, ଏଗୁଡ଼ିକ ହେଉଛି ବ୍ୟକ୍ତି ବିଚାର। କେମିତି ବାଟରେ ମୁଁ ଚାଷ କରିବି, ଯେଉଁ କାମ ଗୁଡ଼ିକ ଆମେ ନିଜକୁ ନିଜେ ସ୍ଥିର କରି ବା ନିଜ ବିଚାରରେ ଆମେ ନେଇ ନିଜକୁ ବିଚାର ଶକ୍ତିରେ ଆମେ ଯାଉଛୁ, ବାଟ ଚାଲୁଛେ, ସେ ବିଚାର ହେଉଛି ବ୍ୟକ୍ତି ବିଚାର। ଏଇଠି କହିଦେଉଛି, ପାଞ୍ଚଟି ଆମ ଜୀବନରେ ପାଞ୍ଚଟି ବିଚାର, ପାଞ୍ଚଟି ବିଚାର ଉପରେ ଆମର ଜୀବନ ଚର୍ଯ୍ୟା ପର୍ଯ୍ୟବେସିତ। ଆମେ ପାଞ୍ଚଟି ବିଚାରକୁ ନେଇକରି ଯାଉଛେ ସାଧାରଣରେ ସମସ୍ତେ। ଏ ପାଞ୍ଚଟି ବିଚାର ଭିତରେ ଗୋଟେ ବ୍ୟକ୍ତିଗତ ବିଚାର। ବ୍ୟକ୍ତିଗତ ବିଚାର କଥା କହିଲେ ବହୁତ କଥା। ଆକୁ ଆପଣ ନିଜେ ନିଜେ କୋଉ କାମ କରୁଛନ୍ତି ନିଜର ସ୍ୱଗୁଣରେ ବୁଝି ନେବେ, ମୁଁ ମୋ ବିଚାର ଶକ୍ତି ଦ୍ୱାରା କୋଉ କୋଉ କାମ କରୁଛି। ଇଏ ହେଉଛି ବ୍ୟକ୍ତି ବିଚାର, ନିଜ ବିଚାର। ଆଉ ଗୋଟିଏ ଦାମ୍ପତ୍ୟ ଜୀବନର ବିଚାର, ସ୍ୱାମୀ ସ୍ତ୍ରୀ ବିଚାର, ଦୁଇଟି ବିଚାର। ଏ ଦୁଇଟି ବିଚାରରେ ଗଢ଼ି ଉଠୁଛି ଗୋଟିଏ ପରିବାର, ନୁହେଁ ସାର୍? ଗୋଟିଏ ପରିବାର ଗଢ଼ି ଉଠୁଛି ନା? ଆଚ୍ଛା, ଏ ବିଚାର କେମିତି ପରିବାର ଗଢ଼ିବା, ପିଲାମାନଙ୍କୁ ପାଠ ପଢ଼େଇବା ଠୁ ଆରମ୍ଭ କରି ପରିବାରର ଯେତେ ଶୃଙ୍ଖଳାଗତ ବିଶୃଙ୍ଖଳା କର୍ମ ପର୍ଯ୍ୟନ୍ତ ଏଇ ଦୁଇ ଜଣଙ୍କ ବିଚାରରେ ସମ୍ପନ୍ନ କରାଯାଉଛି। ଏ ଗୋଟେ ପରିବାରର ବିଚାର। ପରିବାର ସ୍ୱାମୀ ସ୍ତ୍ରୀ ବିଚାର ଭିତରେ ବ୍ୟାପକ। ସ୍ୱାମୀ ସ୍ତ୍ରୀର ଯୋଉ ବିଚାରଧାରା ଅଛି, ଯଦି ଆଲୋଚନା କରିବା ସେ ଆଜିର ସତସଙ୍ଗଟି ପଳେଇବ। କାହିଁକି ନା ସ୍ୱାମୀ ସ୍ତ୍ରୀ ଗୋଟେ ଉତ୍ତମ ବିଚାର, ଗୋଟେ ଭୁଲପୂର୍ଣ୍ଣ ବିଚାର, ଦୁଇଟି ବିଚାରରେ ସବୁବେଳେ ତାଙ୍କର ଜୀବନଧାରା। କେମିତି ସ୍ୱାମୀ ସ୍ତ୍ରୀର ବିଚାର ହବା କଥା ତାକୁ ଯଦି ଆଲୋଚନା କରିବା, ଏକ ପତ୍ନୀ ବ୍ରତା ଏବଂ ଏକ ପତିବ୍ରତା ଆଡ଼କୁ ପଳାଇବା, ସ୍ୱାମୀ ଧର୍ମ ସ୍ତ୍ରୀ ଧର୍ମ ଆଡ଼କୁ, ନୁହେଁ କି? ଯଦି ଯିବା ଆମେ ଆଲୋଚନାକୁ ନବା, ତାକୁ ଆଲୋଚନାକୁ ଆଜି ନବାନି, କାହିଁକି ଆମେ ନିର୍ଦ୍ଦିଷ୍ଟ ଆଉ ଗୋଟେ ଜିନିଷ ରଖିଛେ। ଇଏ ହେଲା ଦ୍ୱିତୀୟ ବିଚାର। ତୃତୀୟ ବିଚାର ହେଉଛି ପାରିବାରିକ ବିଚାର। ପରିବାରଙ୍କ ବିଚାରରେ, ସ୍ୱାମୀ ସ୍ତ୍ରୀ ବିଚାରରେ ପରିବାର ଚାଲିବନି, ବାପା ମାଙ୍କ ବିଚାର ଅଛି। ଯୋଉ ଜେଜ ଜେଜମା, ପାଞ୍ଚଟି ଥାକ, ଜେଜ ଜେଜମା, ବାପା ମା, ଦାଦା ଖୁଡ଼ି, ଭାଇ ଭଉଣୀ, ପୁଅ ଝିଅ, ନୁହେଁ? ପରିବାର ତ ପାଞ୍ଚଟି ଥାକ, ଆଉ କଣ? ପାଞ୍ଚଟି ଥାକରେ ଆମେ ସମସ୍ତ ପରିବାର। ଆଚ୍ଛା, ପାଞ୍ଚଟି ଥାକ ଯୋଉ ରହିଲା, ପାଞ୍ଚଟି ଥାକର ଗୋଟେ ନାହିଁ ଯେ ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଭକ୍ତି ଥାଏ ନିରନ୍ତର। ସ୍ନେହ ଏବଂ ଭକ୍ତି ସେଠି ଆଉ ସ୍ୱାମୀ ସ୍ତ୍ରୀ ବିଚାର ଦେଖନ୍ତୁ, ବ୍ୟକ୍ତି ବିଚାରରେ ସ୍ୱାମୀ ସ୍ତ୍ରୀ ବିଚାର କାମ କରିବନି। ଦ୍ୱିତୀୟ ଦୁଇ ମାର୍ଗ, ଦୁଇଟା ମାର୍ଗ ହୋଇଗଲା। ସ୍ୱାମୀ ସ୍ତ୍ରୀ ବାପା ମାଙ୍କ ଭିତରେ ଯୋଉ ବିଚାର, ସାରା ପରିବାର ଭିତରେ ସେ ବିଚାରରେ ଚଳିବନି। କାହିଁକି ନା ଗୁରୁ ଗୁରୁଜନ ତାଙ୍କ ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଦାଦା ଖୁଡ଼ି ଅଛନ୍ତି ଏବଂ ପୁଅ ଝିଅ ମଧ୍ୟ ଅଛନ୍ତି। ପରିବାରକୁ ଲକ୍ଷ୍ୟ କଲେ ନା କାହିଁକି ଗୋଟିଏ ବିଚାରରେ ବର୍ତ୍ତମାନ ଯୋଉ ମୁରବୀ ସବୁ ପରିବାରରେ ଥିଲେ, ଗୋଟିଏ ମୁରବୀତ୍ୱରେ ପରିବାର ଚାଲିଥିଲା। ପରିବାର ବର୍ତ୍ତମାନ ସବୁ କଣ ହେଇଛି ନା ପରିବାର କଳୁଷିତ, କଳୁଷିତ ଆଡ଼କୁ ଗତି କରିଛି। ପାରିବାରିକ ଜୀବନ ସ୍ୱାର୍ଥ ଆଉ ଯୋଉ ସ୍ନେହ ଶ୍ରଦ୍ଧା ଭକ୍ତି ପାରିବାରିକ ଜୀବନରେ ଯେମିତି ରହିବା କଥା ଆମର, ସେ ବିଚାରରେ ଗ୍ଲାନି। ଆଚ୍ଛା, ସେଇ ବିଚାରକୁ କଣ ଠାକୁର କହିଛନ୍ତି? ଆମେ ପରିବାରଟି ଯୋଉ ବିଚାରରେ ନେଇ କରୁଛେ, ସ୍ୱାମୀ ସ୍ତ୍ରୀର ସମ୍ପର୍କରୁ ନେଇ ଯୋଉ ପରିବାରଟି ଗଢ଼ି ଉଠୁଛି, ଯୋଉ ବିଚାର ସେଠି ରହିଛି, ସେଇ ବିଚାରକୁ କଣ ପ୍ରଭୁ କହିଛନ୍ତି ନା ବ୍ୟକ୍ତି ବିଚାରରେ ଆଜି ମୁଁ ଯୋଉ ଯାଇ ଅଫିସରେ କାମ କରୁଛି, ଚାଷ କରୁଛି, ଯୋଉ ଦୈନନ୍ଦିନ କାର୍ଯ୍ୟ ମୁଁ ସମ୍ପନ୍ନ କରୁଛି, ଦୈନନ୍ଦିନ ଜୀବନ ଚର୍ଯ୍ୟା ଯେଉଁ ମୁଁ ସମ୍ପନ୍ନ କରୁଛି ମୋ ବ୍ୟକ୍ତି ବିଚାର ନେଇକରି, ସେଇ ବିଚାରକୁ ଠାକୁର କହିଛନ୍ତି, ପ୍ରଭୁପାଦ ଗୁରୁସ୍ୱାମୀ ଲେଖିଛନ୍ତି, ସାରେ ଲେଖିଛନ୍ତି। ସେ ବିଚାରରେ ଆମେ ଜପ ତପ ଧ୍ୟାନ କାଟିଦେବା। ଇଏ ହେଲା 3 ନମ୍ବର ବିଚାର, ପାରିବାରିକ ବିଚାର। ଆଚ୍ଛା, ସ୍ୱାମୀ ସ୍ତ୍ରୀ ବିଚାରରେ ତୁମେ ଗୋଟେ କୌଳିକ ପ୍ରଥାର ପରିବାରକୁ କାଟିପାରିବ? ଜେଜ ଜେଜେମା ବା ତାଙ୍କର ଯୋଉ ବାପା ମା ରହିଲେ, ତାଙ୍କ କଥାକୁ ସେ ଯଦି ଯାହା କହିଲେ ବି, ଆଜି ଭାଇ ପଢୁଥିଲେ, କାଟି ଦେଇପାରିବ? ରଖିବ। ସେଠି ଆଉ ସ୍ୱାମୀ ସ୍ତ୍ରୀର ବିଚାର କାମ ଦବନି। ସେ ବିଚାରକୁ ରଖିବାକୁ ପଡ଼ିବ। କିଛି କିଛି ଭାଇ ଭଉଣୀ ବିଚାର, ବାପା ଚାହୁଁଛି ଏମିତି ମୋ ପୁଅକୁ ସଜେଇବି, ପୁଅ କହୁଛି ନାଇଁ, ମୋର ଏମିତି ସାର୍ଟ ମତେ ଦରକାର, ନୁହେଁ ହବ? ତେଣୁ ବିଚାର, ଏ ବିଚାରକୁ ପ୍ରଭୁ ଲେଖିନାହାନ୍ତି ଗୁରୁସ୍ୱାମୀ। ଏ ବିଚାରରେ ଜପ ତପ ଧ୍ୟାନକୁ ସେ ଲେଖିନାହାନ୍ତି। ଇଏ ହେଲା 3 ନମ୍ବର ବିଚାର। 4 ନମ୍ବର ବିଚାରଟେ, ଇଏ ବେଶୀ ଆଲୋଚନା ମୁଁ କରୁନି, ନିର୍ଦ୍ଦିଷ୍ଟ ଯିବି, ସମୟ କମ, 2 ଘଣ୍ଟା 2.5 ଘଣ୍ଟା ଦରକାର ବର୍ତ୍ତମାନ ଏଇ ପ୍ରସଙ୍ଗ ଟିକେ ମୁଁ ଶେଷ କରିବା ପାଇଁ। ତେଣୁ ଇଏ ହେଲା ପାରିବାରିକ ବିଚାର, କୌଳିକ ବିଚାର। ଯୋଉ କୌଳିକ ପ୍ରଥା ଅଛି, କୂଳର ପ୍ରଥା, ଏ କୂଳ ପ୍ରଥାକୁ ନେଇ ଆଜି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରୁଛନ୍ତି। ଇଏ କୋଉ ବିଚାର? ଏ କୌଳିକ କୂଳର କୂଳ ବିଚାରକୁ ନେଇ, ତାଙ୍କ ପରିବାରର ବିଚାରକୁ ନେଇକରି ଆଜି ଏ କାମଟି କରୁଛନ୍ତି ସତ୍ସଙ୍ଗୀ। ଆଉ ଗୋଟିଏ ବିଚାର ଅଛି, ସାମାଜିକ ବିଚାର। ଆମ ପରିବାର ବିଚାରରେ ସମାଜ ଚାଲିବନି, ସମାଜ ବିଚାରରେ ଆମେ ଚାଲିବା, ନୁହେଁ? ସମାଜ ବିଚାରରେ ଆମେ ଚାଲୁଛେ ନା? ସମାଜର କିଛି ବିଚାର ଆମ ଉପରେ ପଡୁଛି ନା? ସାମାଜିକ ଅନୁଷ୍ଠାନ ଠାରୁ ଆରମ୍ଭ କରି ସାମାଜିକ ଯେତେ କର୍ମ, ସାମାଜିକର ଯେତେ ନୀତି ନିୟମ ଆମକୁ ବିଚାରରେ ନେଇ ଯିବାକୁ ପଡୁଛି, ସିଏ ଗୋଟିକ ବିଚାର। ସାମାଜିକ ବିଚାରରେ ଆଧ୍ୟାତ୍ମିକ ସ୍ତରର ବିଚାର ଯୋଉ ପ୍ରଭୁପାଦ ଲେଖିଲେ, ଚାଲିବ? ସାମାଜିକ ବିଚାରରେ ଆମେ ଗତି କରିପାରିବା ପରମାର୍ଥ ଜୀବନ? ଅସମ୍ଭବ। ଆଉ ଗୋଟେ ରାଷ୍ଟ୍ରୀୟ ବିଚାର, ରାଷ୍ଟ୍ରୀୟ ଦେଶର ବିଚାର ରହିଛି। ଖାଉଛେ, ପିଉଛେ, ଜିନିଷ କିଣୁଛେ। ଏଠି ଆଳୁ କିଲୋଟା ଯଦି ଆମେ 20 ଟଙ୍କା କିଣୁଛେ, ସେଠି କଟକରେ ଜଣେ 20 ଟଙ୍କା କିଣୁଛି, କ୍ୟାରେଜ ସହିତ ହେଇକିରି ସେଇ ଦାମରେ ବିକ୍ରି ହେଉଛି। ଇଏ କୋଉ ବିଚାର? ଏଠି ବ୍ୟକ୍ତି ପାଖରେ, ମୋ ପାଖରେ ପଇସା ନାହିଁ, 10 ଟଙ୍କା ଅଛି, ମୁଁ କହିବି ମୋତେ ତୁ ଆଳୁ କିଲେ ଦେ 20 ଟଙ୍କା, ହବ? ଏଇଟା ରାଷ୍ଟ୍ରୀୟ ବିଚାର। ଆଇନ କାନୁନ, ଜେଲ, ଜୋରିମାନା ଯେତେ ଆଜି ଚାଲିଛି, ପାଠପଢ଼ା ରାଷ୍ଟ୍ରୀୟ ବିଚାର। ଆଜି ପିଲାଙ୍କୁ ଆମେ ପଢ଼ଉଛେ କୋଉ ବିଚାରରେ? ରାଷ୍ଟ୍ରୀୟ ବିଚାରରେ ନା? ଆଜି ଦେଶଠାରୁ, ଆଇନ କାନୁନ ଠାରୁ, ରାଜନୀତି ଠାରୁ ଯେତେ ଆଜି ଚାଲିଛି ସବୁ ରାଷ୍ଟ୍ରୀୟ ବିଚାର। ରାଷ୍ଟ୍ରୀୟ ବିଚାର ଉପରେ ଆମର ଜୀବନ ଧାରା ପର୍ଯ୍ୟବେସିତ। 5ଟା ବିଚାର ଆମେ ଏପର୍ଯ୍ୟନ୍ତ ତାକୁ ବାଣ୍ଟିନେ। 5ଟି ବିଚାର ଧାରା ଉପରେ ଆମର ଜୀବନ ଚର୍ଯ୍ୟା ପର୍ଯ୍ୟବେସିତ, ପର୍ଯ୍ୟବେସିତ ନା? ଏ 5ଟି ବିଚାର କଥା କଣ ପ୍ରଭୁପାଦ ଗୁରୁସ୍ୱାମୀ କହିଛନ୍ତି? ଏ 5ଟି ବିଚାର ହଉଛି ସାଧାରଣ ଭାବ, ସାଧାରଣ ଭାବ। କିନ୍ତୁ ସିଏ ଯୋଉ ବିଚାରଟି କହିଛନ୍ତି ମାନସ ଭାବର ବିଚାର, ମାନସ ତତ୍ତ୍ୱ, ମାନସ ତତ୍ତ୍ୱର ବିଚାର। ସେ ବିଚାର ସାଧାରଣ ସ୍ତରର ବିଚାର ନୁହେଁ। ତାକୁ ଯଦି ଆମେ ରିଡ଼ିଂ ପଢ଼ି ବୁଝେଇ ଦେବା, ତୁମେ ବିଚାର ନେଇକରି ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ, ବିଚାର ଶକ୍ତି ଖଟେଇ କାମ କର, ହବ କି? ବିଚାର ନେବା ଆମେ କୋଉ ବିଚାରରେ କାମ କରିବା? ହବ ଆମ ଦ୍ୱାରା? ଆମେ ବିଚାର ନେଇପାରିବା? କିନ୍ତୁ ଯଦି ବର୍ତ୍ତମାନ ହେଇଛି କଣ, ଆମେ ସମସ୍ତେ ଶାଖାଠାରୁ ମୁଖ୍ୟ ପର୍ଯ୍ୟନ୍ତ କହିଦଉଛି, କହିବା କଥା ନୁହେଁ, କହିଦଉଛି, ସମସ୍ତେ ଆଜି ସାର୍ ଖରାପ ଭାବିବେନି, ବ୍ୟକ୍ତି ବିଚାରରେ ଆଧ୍ୟାତ୍ମିକ ପରମାର୍ଥ ଜୀବନକୁ ଡଙ୍ଗା ଟିକେ ବାହିବାକୁ ଚେଷ୍ଟା କରୁଛେ, ନୁହେଁ? ଯୋଉଥିପାଇଁ ଶାଖାଠାରୁ ପ୍ରଶାଖାଠାରୁ କେନ୍ଦ୍ର, ଜିଲ୍ଲା ଏବଂ ମୁଖ୍ୟ ସ୍ଥଳୀ ପର୍ଯ୍ୟନ୍ତ ବର୍ତ୍ତମାନ ଆମେ କୋଉ ବିଚାରରେ ଚାଲିଛେ, କୋଉ ବିଚାରକୁ ନେଇ ପରମାର୍ଥ ଜୀବନରେ ପ୍ରବେଶ କରିଛେ?
କୋଉ ବିଚାରକୁ ନେଇ? ବ୍ୟକ୍ତି ବିଚାରକୁ। ବ୍ୟକ୍ତି ବିଚାରରେ ପରମାର୍ଥ ଜୀବନ ଯୋଉ ଡଙ୍ଗାଟି ଚାଲିବ ଭବ ସମୁଦ୍ର ଭିତରେ ଚାଲିବନି। ପରମାର୍ଥର ବିଚାର ଅଛି। ପରମାର୍ଥ ବିଚାରରେ ଭବ ସମୁଦ୍ର ଭିତରେ ପରମାର୍ଥର ଡଙ୍ଗାଟି ଚାଲିବ, ନୁହେଁ ନା? ଏଇଆ ନା? ତାହେଲେ କଣ ସେ ପରମାର୍ଥ ବିଚାର? 5 ନମ୍ବର ଚରମରେ ଠାକୁର ଲେଖି ଦେଇଛନ୍ତି ସ୍ନେହ, ଶ୍ରଦ୍ଧା, ମମତା, ଆନ୍ତରିକତା, ତ୍ୟାଗ, ନିଷ୍ଠା, ସେବା, ପ୍ରେମ, ଭକ୍ତି, ମିଷ୍ଟଭାଷୀ ଏବଂ ମିତ୍ରାଳାପି ଅଷ୍ଟାଦଶ ଚିହ୍ନ। ଏ ଆଉ 18ଟା ଲେଖିଛନ୍ତି। 18ଟା ହଉଛି ମୋର ଅଷ୍ଟାଦଶ ଚିହ୍ନ। ଇଏ ହଉଛି ପରମାର୍ଥ ଜୀବନର ବିଚାର। ବିଚାର ନା, ବିଚାରଟା ଲେଖିଦେଇଛନ୍ତି ନା? 5 ନମ୍ବର ଚରମ ମନେ ପକାନ୍ତୁ, କଲ୍ୟାଣ ଦେଲି ତତେ ସେ ଲେଖିଦେଇଛନ୍ତି। ଆଧ୍ୟାତ୍ମିକ ବାଟରେ ଗଲେ ଯୋଉ ବିଚାରଧାରା ନବା, ଗୋଟିଏ ହଉଛି ସେବା। ସେବା ଗୋଟିଏ ସତ୍ୟ ସେ ଲେଖିଛନ୍ତି, ତାକୁ ଟିକିଏ ଆଲୋଚନା କରିବା। ସେବାର ସଂଜ୍ଞା, ଏକକ ସତ୍ୟକୁ ସମସ୍ତଙ୍କ ଭିତରେ ଉପଲବ୍ଧି କରିବା ହେଉଛି ସେବା। ଏକକ ସତ୍ୟକୁ, ଏକକ ସତ୍ୟ ମାନବ ସେବା ହିଁ ମାଧବ ସେବା ନୁହେଁ? ଏକକ ସତ୍ୟ ମୋ ଭିତରେ ଯିଏ, ସାରଙ୍କ ଭିତରେ ସିଏ, ଦୈତାରୀ ଭାଇଙ୍କ ଭିତରେ ସେଇ, ଆଜି ସମସ୍ତଙ୍କ ଭିତରେ ସେଇ ଗୋଟିଏ ଏକକ ସତ୍ୟ। ତାକୁ କେମିତି ଠାକୁର ଲେଖିଛନ୍ତି ଚରମରେ ଟିକେ ମନେ ପକାନ୍ତୁ। ତୁ ମୋ ଭିତରେ ଅନ୍ୟକୁ ଦେଖେ କରିଛନ୍ତି। ଏକକ ସତ୍ୟକୁ, ସେବାକୁ ସିଏ ତାକୁ ଧରିବାର ଅଛି। ଅନ୍ୟକୁ ମୋ ଭିତରେ ଦେଖେ, ତତେ ଅନ୍ୟ ଭିତରେ, ଅନ୍ୟ ଭିତରେ ତତେ ଦେଖେ, ଅନ୍ୟକୁ ମୋ ଭିତରେ ଦେଖେ। ମାନେ କଣ? ତୁ ଯାହାର ନିନ୍ଦା କରୁଛୁ, ତୁ ତ ଜଣଙ୍କର ଖରାପଟାକୁ ବିବେଚନା କରୁଛୁ, ତତେ ସଜାଡ଼ିବା ପାଇଁ ଆଜି ଆମେ ଆସିଛେ ସମସ୍ତେ। ନିଜକୁ ନିଜେ ମୁଁ ଆଜି କହୁଛି, ଆଶ୍ରମରେ କିଛି ମୁଁ ନିଜକୁ ନିଜେ କଣ ଶହେରେ ଶହେରେ ପହଞ୍ଚି ଯାଇଛି? ଶହେରେ ଶହେରେ ପହଞ୍ଚିକି ଯାଇକି ସଜାଡ଼ିକିରି ଆଜି ପହଞ୍ଚିଛି। ତେଣୁ ସେଇ ସଜାଡ଼ିବା ଭିତରେ ଏକକ ସତ୍ୟକୁ ଉପଲବ୍ଧି କରିବା ପାଇଁ କିଏ 40ରେ ଅଛି, କିଏ 10ରେ ଅଛି, 1ରେ ଅଛି, 5ରେ ଅଛି। ଆମେ ଏଇଭଳିଆ ଅଛେ। କେହି ପୂର୍ଣ୍ଣତତ୍ତ୍ୱ ହେଇଗଲେ ଭଗବାନ ହେଇଯାଇଥାନ୍ତେ। କାହିଁକି ଆକର୍ଷଣ ଆଉ ସଂସାରର ଯୋଉ ଆକର୍ଷଣ ଆସକ୍ତି କଟି ଯାଇଥାନ୍ତା। କାହିଁକି କଟିଛି? କୋଉଠିକି ଫେରିଯିବି ନିଜ ସ୍ଥିତିକି? ନା କହିଥିଲି ଆମେ କୋଉଠିକି ଫେରିଯିବା? ଆଜି ସତ୍ସଙ୍ଗ ଆସିছে, କୋଉଠିକି ଫେରିଯିବା? ସତ୍ସଙ୍ଗ ସରିଲେ କେମିତି ଶୀଘ୍ର ଆନନ୍ଦ ବଜାର କରି ସ୍ୱ ସ୍ୱ ଗୃହକୁ ଫେରିଯିବା, ପ୍ରତ୍ୟାବର୍ତ୍ତନ କରିବା। ଏଇଆ ନା? ଟାଣି ନବ ନା? ତେଣୁ ସେ କଣ କହିଲେ? ଏକକ ସତ୍ୟକୁ ଉପଲବ୍ଧି କରିବା। ସମସ୍ତଙ୍କ ଭିତରେ ଛୁଆଁ ନଛୁଆଁ ନାଇଁରେ ସେଠି, ଜଣଙ୍କର ଲୀଳା ଦେଖ ସବୁଠି। ସେଇ ସମସ୍ତଙ୍କ ଭିତରେ ଲୀଳା କରୁଛନ୍ତି। ତେଣୁ ମୁଁ ଯାହାର ନିନ୍ଦା କରୁଛି, ମୁଁ ଚିନ୍ତା କରିବା କଥା ଯେ ତାର ସେ ଖରାପ କାମ କଥା କରୁଛି, ମୁଁ ନିନ୍ଦା କରିବା ପାଇଁ ନୁହେଁ, ତାକୁ ସଜାଡ଼ିବା ପାଇଁ ନୁହେଁ, ମୁଁ ନିଜେ ଶିକ୍ଷା ନେବା ପାଇଁ ଯେ ପ୍ରଭୁ ସେଇଠି ପ୍ରାର୍ଥୀ ହେଇଯିବା କଥା, ପ୍ରଭୁ ମୁଁ ଏଇ ଯୋଉ ଖରାପ କାମଟି ଏ କରୁଛି, ମୁଁ ଯେମିତି ଜୀବନରେ ସେ ଖରାପ ବାଟରେ ନ ଯାଏ, ମତେ ସେ ଖରାପ ବୁଦ୍ଧି ନ ଦିଅନ୍ତୁ। ନିଜକୁ ସଜାଡ଼ି ନବା, ଅନ୍ୟକୁ ସଜାଡ଼ିବା ପାଇଁ ଆମକୁ ଦାୟିତ୍ୱ ଦିଆଯାଇନି। ତେଣୁ କଣ ହବ? ଭଗବାନଙ୍କ ପାଖରେ, ପ୍ରଭୁଙ୍କ ପାଖରେ, ଇଷ୍ଟଙ୍କ ପାଖରେ ପ୍ରାର୍ଥୀ ହେଇଗଲେ ତାର କଲ୍ୟାଣ ହବ, ଆମର କଲ୍ୟାଣ ହବ, ନୁହେଁ? ସେଠି ସେ ହଉଛି ଏଇ ଏକକ ସତ୍ୟକୁ, ସମସ୍ତଙ୍କ ଭିତରେ ଏକକ ସତ୍ୟ ବିଦ୍ୟମାନ କରି ମାନବ ସେବା ହିଁ ମାଧବ ସେବା। ଭଗବାନ ସ୍ୱରୂପ ସମସ୍ତଙ୍କୁ ମଣିବା, ସମସ୍ତେ ସେଇ ଭଗବାନଙ୍କର ଅଂଶ, ଇଏ ହେଉଛି ସେବା। କେତେ ବାଟରେ ଠାକୁର।
ଲେଖିଛନ୍ତି କେତେ ବାଟରେ ଆମଠାରୁ ସିଏ ନୁହେଁ, ଆମେ ସେ ପର୍ଯ୍ୟନ୍ତ ଯାଇଛେ। ଏ ଗୋଟିକ ମାନସ ତତ୍ତ୍ୱ। ଇଏ ସେବାଟି ଇଏ ନୁହେଁ ସାଧାରଣ ଭାବ, ଇଏ ମାନସ ଭାବ। ମାନସ ଭାବର କଥା। ଜଣେ ମାନସ ଭାବର ସ୍ତରରେ ପହଞ୍ଚିଲେ ସେବା ପାଇଁ, ଅନ୍ୟର ସେବା ପାଇଁ ଉଦ୍ଦିଷ୍ଟ। ବୁଝିଲ ନା? ତେଣୁ ବିଚାର, ଏ ବିଚାର ଆସିବ କେମିତି? ଏ ଯୋଉ ବିଚାର ଆମକୁ ପ୍ରଭୁପାଦ ଗୁରୁସ୍ୱାମୀ ଲେଖିଦେଲେ, କଥାଟିଏ ଗୋଟିଏ ଧାଡ଼ି, ଗୋଟିଏ ଧାଡ଼ିରେ ଯାଇଛି, କିନ୍ତୁ ଆଲୋଚନା ହେଇଛି ଗୋଟେ ଡାଏରୀରୁ ଫାଳେ, ଗୋଟେ ଡାଏରୀରୁ ପ୍ରାୟ 20-25 ପୃଷ୍ଠା ଖଣ୍ଡେ ଏଇ ଆଲୋଚନାଟି ହେଇଛି। ଏ ବୁଦ୍ଧି ବିଚାର ଠାରୁ ଜପ ତପ ଧ୍ୟାନ କଣ ବଡ଼ କିରେ ଲେଖିଛି, ତାକୁ ମୂଳ ସ୍ଥିତି ଅଛି। ଆଜି ମୁଁ ଆଲୋଚନା ଶୁଣ, ଗୋଟିଏ କଥା ମୁଁ ଆଜି କହିଦଉଛି, ମୂଳ ସ୍ଥିତି ନାହିଁ ମାନେ ସବଜେକ୍ଟ ନାହିଁ। ଯେଉଁମାନେ ଯେତେ ପ୍ରବଚକ ଅଛନ୍ତି ବର୍ତ୍ତମାନ ଆଲୋଚନା କରନ୍ତୁ ରେଡ଼ିଓ ଟିଭି ମାଧ୍ୟମରେ, ମୁଁ ଆମ ସଂସ୍ଥା କଥା କହୁନି। ସବଜେକ୍ଟ ନାହିଁ। ସବଜେକ୍ଟ କାହିଁକି ନାହିଁ? ମୂଳ ସ୍ଥିତି ନାହିଁ। ଜଣେ ଭାଗବତକୁ ଧରିଲେ ଦଉଛନ୍ତି ମୂଳ ସ୍ଥିତି ଭାଗବତ। ତେଣୁ ଧର୍ମ କଥା ଗପିବା ମୁଁ ଅଛି, ସାଇତି ରଖିଛି, ବହୁତ ଗପି ଦେବି, କିନ୍ତୁ ମୂଳ ସ୍ଥିତି ନଥିଲେ ସବଜେକ୍ଟ ନାହିଁ କି ଅନ୍ୟ ଭିତରେ ପ୍ରବେଶ ହବ ନାହିଁ। ତେଣୁ ମୂଳ ସ୍ଥିତି ଦରକାର। ସବୁ ଆଲୋଚନାର ମୂଳ ସ୍ଥିତି, ମୂଳ ସ୍ଥିତି ରହିଲେ ସେ ଆଲୋଚନାଟି ଜୀବନ୍ତ ହବ। ନହେଲେ ଗପି ଦେଇ ଚାଲିଯିବି। କାଲି ସକାଳେ ଆପଣଙ୍କୁ ଯଦି ପଚାରିବେ କଣ ଧ୍ରୁବ ଭାଇ କହିଲେ, କହିପାରିବେନି। କଣ କହିଲେ କହିପାରିବେନି। ମତେ ପଚାରିବେ ଆପଣ କାଲି ଯାଇଥିଲେ ବଡ଼କ୍ଷୀରରେ କଣ କହିଲେ, ମୁଁ ବି କହିପାରିବିନି ବଡ଼କ୍ଷୀରରେ କଣ କହିଛି। ବୁଝିଲେ ନା? ମୂଳ ସ୍ଥିତି ନଥିଲେ। ତେଣୁ ମୂଳ ସ୍ଥିତି ଆଜି ନେଇଛି, କଣ କହିବି ମନ୍ତ୍ର ତତ୍ତ୍ୱ। ଜପ ତପ ଧ୍ୟାନକୁ କାଟିଦେବେ, କିନ୍ତୁ ବିଚାରଟି ଆସିବା ପାଇଁ ତପ ଜପ ଧ୍ୟାନ ଆବଶ୍ୟକ। ତପ ଜପ ଧ୍ୟାନ ଫଲ୍ସ, ଏଇ ଫଲ୍ସ ଉପରେ ବିଚାରଟି ହେଉଛି ଅନୁଭବ ତତ୍ତ୍ୱ। ବୁଝିଲେ ନା? କେମିତି କେମିତି କୋଉ ବିଚାରକୁ ସେ ଲେଖିଛନ୍ତି? କାହିଁକି ଆମ ଭିତରେ ବିଚାରରେ ଆମେ ପହଞ୍ଚି ପାରୁନେ? କାହିଁକି ବିଚାର ଆମ ଭିତରେ ସିଦ୍ଧ ବିଚାର ଆମ ଭିତରେ ସୃଷ୍ଟି ହଉନି? ଆମେ ଆଜି ଅବିଚାରୀ ହେଇ ନିଜ ଏ ଯୋଉ ବିଚାର ଭିତରେ ବ୍ୟକ୍ତିଗତ ବିଚାରକୁ ନେଇ ଆଧ୍ୟାତ୍ମିକ ବିଚାର ଧାରାରେ ଆମେ ଆଧ୍ୟାତ୍ମିକ ଜୀବନକୁ ଚଳେଇବା ପାଇଁ ଛିଡ଼ା ହେଇଛେ। ଆମେ କଣ ହବା? କଣ ହବା? ହବନି, ଆମେ ବିପର୍ଯ୍ୟସ୍ତ ହେଇଯିବା, ଆଧ୍ୟାତ୍ମିକ ସ୍ତରରେ ବିପର୍ଯ୍ୟସ୍ତ ହେଇଯିବା ଯଦି ଆଧ୍ୟାତ୍ମିକର ବିଚାର ନ ନେବା। ତେଣୁ ଆଧ୍ୟାତ୍ମିକ ବିଚାର ପାଇଁ ମୂଳଟି ହେଉଛି ବୀଜ ମନ୍ତ୍ର। ବୀଜ ମନ୍ତ୍ରକୁ ଯାଉ କାହିଁକି ପ୍ରଭୁପାଦ ଗୁରୁସ୍ୱାମୀ କହିଛନ୍ତି ମାନସ ମନ୍ତ୍ର ଚୈତନ୍ୟ କର। ଏଠି ମାନସ ତତ୍ତ୍ୱ ନା ସାଧାରଣ ଭାବ, ସାଧାରଣ ତତ୍ତ୍ୱ, ସାଧାରଣ କଥା କୁହନ୍ତୁ ସାରେ, ମାନସ ତତ୍ତ୍ୱ ନା ମାନସ ମନ୍ତ୍ର ଚୈତନ୍ୟ? ମାନସ ତତ୍ତ୍ୱ। ମାନସ ତତ୍ତ୍ୱରେ ଯାଇକିରି ମାନସ ମନ୍ତ୍ର ଚୈତନ୍ୟ, ତାର ମାଧ୍ୟମ ଜପ ତପ ଧ୍ୟାନ। ଜପ ତପ ଧ୍ୟାନ ନା ତାର ମାଧ୍ୟମ। ତାହେଲେ ଜପ ତପ ଧ୍ୟାନ କାହିଁକି ଆବଶ୍ୟକ ଆମର? କଣ ପାଇଁ ଆମେ ଆଜି ମୂଳ ସ୍ଥିତିକି ପୁଣି ଫେରି ଯାଉଛେ? ଗୋଟିଏ କଥା କହିଦଉଛି, ଆପଣମାନେ ଲୁଡୁପାଲି ଖେଳ ସମସ୍ତେ ଜାଣିଛନ୍ତି। ଲୁଡୁପାଲି ଯୋଉ ଆମେ ଗଡ଼େଇକିରି ଖେଳୁଛେ, ଗୋଟି ଗୋଟିଏ ପାଖରେ ଘର ଅଛି ପାସ୍ କରି ଯିବା ପାଇଁ, ଆଉ ଗୋଟିଏ ଘରେ ସିଢି ସାପ ରହିଛି, ନୁହେଁ? ସିଢି ସାପ ନେଇକିରି ଆମେ ଖେଳୁଛେ। ସିଢିରେ ଚଢି ଚଢି ଯାଇ ପୁଣି କଣ କରୁଛେ? ସାପ ମୁହଁରେ ପଡି ଯେମିତି ପୁଣି ମୂଳକୁ ଫେରି ଆସୁଛେ। ଗୋଟିଏ ଦେହ ଅବସାନ ପରେ, ଏ ଗୋଟିଏ ଜନ୍ମ ଆମର ଅବସାନ ପରେ ପୁଣି ସାପ ମୁହଁରେ ପଡି ପୁଣି ମୂଳକୁ ଫେରି ଆସିବା।